କଟକ ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ କଟକ ସଦର ବ୍ଲକ ଅଧୀନସ୍ଥ କିଶନନଗରଠାରେ ଆସ୍ଗା ପକ୍ଷରୁ ଦୀର୍ଘ 18 ଦିନ ଧରି ଚାଲିଥିବା ବଚ୍ଚନ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ରବିବାର ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ରାଧାରମଣ କ୍ଲବକୁ 2-0 ଗୋଲରେ ହରାଇ କଟକର ୟଙ୍ଗ ଉତ୍କଳ କ୍ଲବ୍ ଚମ୍ପିୟାନ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚମ୍ପିୟାନ ଟ୍ରଫି ବିଜେତା ଟିମ୍କୁ ପ୍ରଦାନ କରିଥିଲେ। ଏହି ପୁରସ୍କାର ବିତରଣ ଉତ୍ସବରେ କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ଆଶୀର୍ବାଦ ବେହେରା ମୁଖ୍ୟ ବକ୍ତା ଏବଂ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସଭାପତି ଜି.ଏସ୍. ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉପବିଜେତା ଟିମ୍ ଏବଂ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ।
ଗତ ମାସ 22 ତାରିଖଠୁ ଆରମ୍ଭ କରି ଏ ମାସ 10 ତାରିଖ ପର୍ଯ୍ୟନ୍ତ ବଚ୍ଚନ ମେମୋରିଆଲ 2023 କ୍ରିକେଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଠି କିଶୋରନଗରଠାରେ ଆୟୋଜନ କରାଯାଇଥିଲା। ଏଠି ଯେଉଁ ଉଦ୍ଦେଶ୍ୟ ନେଇକି ଖେଳ କରାଯାଇଥିଲା କି ଏ ଅଞ୍ଚଳରେ ଫୁଟବଲ ପ୍ରେମୀ ବହୁତ ଅଛନ୍ତି, ବହୁତ ପୁରୁଣା ଖେଳାଳିମାନେ ମଧ୍ୟ ଅଛନ୍ତି, ନୂଆ ପିଲାମାନେ ମଧ୍ୟ ଫୁଟବଲରେ ନିଜ କ୍ୟାରିୟର କରିବାକୁ ଚେଷ୍ଟା କରୁଛନ୍ତି। ଏ ଖେଳ ମାଧ୍ୟମରେ ମଧ୍ୟ ଦୁଇ ଚାରି ଜଣ ଏ ଅଞ୍ଚଳର ପିଲାମାନଙ୍କୁ ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ମଧ୍ୟ ଚିହ୍ନଟ କରିଛନ୍ତି। ସେମାନଙ୍କୁ ସେମାନେ ଆହୁରି ଅଧିକା ଆଗକୁ ନେବା ପାଇଁକି ତାଙ୍କୁ ଟ୍ରେନିଂ ଦେବେ। ସେମାନେ ଭଲ ଖେଳୁଛନ୍ତି। ତ ମୋଟାମୋଟି ଭାବେ ଭଲ ଉତ୍ତମ ମାନର ଖେଳ ଦେଖିବା ସହିତ ନୂଆ ହିଡେନ୍ ଟ୍ୟାଲେଣ୍ଟମାନଙ୍କୁ ବାହାର କରିବା ପାଇଁକି ଯେଉଁ ପ୍ରୟାସ ଆସ୍ଗା ଜରିଆରେ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସହଯୋଗରେ ଏଠି ବଚ୍ଚନ ମେମୋରିଆଲ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା, ଫୁଟବଲ ଟୁର୍ଣ୍ଣାମେଣ୍ଟ, ତାହା ସଫଳ ହେଇଛି।